ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତୃଷ୍ଣାଙ୍କ ଉପରକୁ ତାଙ୍କ ଶାଶୁ ଶାରଦା ଦେବୀ ପାଣି ମୁହଁକୁ ଫୋପାଡ଼ିବେ, କହିବେ ତୋର ଏ ନାଟକ ବନ୍ଦ କର, ହେଲା, ତୁ ମୋ ଆଗରେ ନାଟକ କରନା। ତୃଷ୍ଣା କହିବେ, ମୁଁ କିଛି ନାଟକ କରୁନି ମା, ଯେଉଁଦିନ ମୁରଲୀ ମୋ ମଥାରେ ସିନ୍ଦୁର ହାତରେ ଶଙ୍ଖା ଦେଲେ ନା, ସେଇଦିନ ସେ ମୋ ସ୍ୱାମୀ ଆଉ ଏ ପରିବାର ମୋର ନିଜର ହେଇଗଲେ, ଆଉ ମୁଁ ସେଥିପାଇଁ ଏସବୁ କରୁଛି। ତାପରେ ସେ ତୃଷ୍ଣାଙ୍କର ଲୟର ହେବା କଥାକୁ ନେଇକି ବିରୋଧ କରୁଥିବେ। ତାପରେ ମୁରଲୀ କହିବେ, ସେଥିପାଇଁ ତୁ ଡିଏସ୍ପିଙ୍କ ସାମ୍ନାରେ ନାଟକ କରିଦେଲୁ ମା, ଲାଞ୍ଚ ଦେଇକି। ତାପରେ ଶାରଦା କହିବେ, ହଁ, ମୁଁ ନାଟକ କରିଛି, କାହିଁକି ନା ମୁଁ ଚାହୁଁନି ଇଏ କ୍ୟା ଓକିଲାତି ଏ ଘରେ ରହୁ ବୋଲି। ତାପରେ ମୁରଲୀ କହିବେ, ନେ ମା, ମୋତେ ମାରିଦେ, ମୋତେ ମାରିଦେଲେ ତୁ ଶାନ୍ତି ହେଇଯିବୁ, ମାରିଦେ ମୋତେ ମା, ମାରିଦେ। ତୁ କ'ଣ ପାଗଳ ହେଇଯାଇଛୁ? ତୋ ମୁଣ୍ଡ କିଛି କାମ କରୁନି? ତୁ ତୋ ପସନ୍ଦରେ ବାହା ହେଇଗଲୁ, ସିଏ ଆସିକି ଏ ଘରେ ରହିଗଲା, ତମେ ଦୁଇ ଜଣ ଆସିକି ମୋ ମୁଣ୍ଡରେ ନାଚିବାକୁ ଚେଷ୍ଟା କରୁଛ। ଗୋଟେ କଥା ମନେ ରଖ। ତାପରେ ସେ ମୁରଲୀଙ୍କୁ ହାତ ଉଠେଇବେ, କହିବେ କି ତୁ ମନେ ରଖ, ଏଇଟା ହେଉଛି ମୋ ଘର, ଏଠି ମୋ ଇଚ୍ଛା ଚାଲିବ। ହଉ ଠିକ୍ ଅଛି ମା। ତାପରେ ସେ ତୃଷ୍ଣାଙ୍କର ହାତ ଧରିକି ନେଇଯିବେ। ତାପରେ ସେପଟେ କ୍ରିଷ୍ଣା ତାଙ୍କ ମାଆଙ୍କର କେୟାର ନେଉଥିବେ, ଆଉ ତାଙ୍କ ମା' ଭାବୁଥିବେ, ଯେଉଁ କାମ ସବୁ ମୁଁ ଛୋଟବେଳେ ତା ପାଇଁ କରିବା କଥା, ମୋ ପୁଅ ବଡ଼ ହେଇକି ଏବେ ମୋ ପାଇଁ କରୁଛି, ଯେତେବେଳେ ସେ ସତ ବି ଜାଣିନି ମୁଁ ତା ମା' ବୋଲି। ଏପଟେ ତୃଷ୍ଣା ଆସିବେ, ମୁରଲୀ ପ୍ୟାକ୍ କରିବାକୁ ଲାଗିବେ ସାର୍ଟ। ତାପରେ ତୃଷ୍ଣା କହିବେ, ମୁରଲୀ କ'ଣ କରୁଛ? ତାପରେ ମୁରଲୀ କହିବେ, ତମେ ଏ ଘର ଛାଡ଼ିକି ଆମେ ଦୁଇ ଜଣ ପଳେଇବା। ତାପରେ ତୃଷ୍ଣା କହିବେ, ତମେ କ'ଣ କହିବାକୁ ଚାହୁଁଛ ମୁରଲୀ, ଏମିତି କେମିତି କରିବାକୁ ଚାହୁଁଛ? ଏଠୁ କୁଆଡ଼େ ବି ଯିବିନି। ତମେ ମୋତେ ଏତେ ଭଲ ପାଇବା କଥା କହୁଥିଲ ବାହାଘର ପୂର୍ବରୁ, ଏବେ କ'ଣ ହେଲା, ସେସବୁ ତମେ ଭୁଲିଗଲ? କୁହ ମୁରଲୀ, କୁହ। ତାପରେ ମୁରଲୀ ଯାଇକି ତାଙ୍କ ଲକର୍ ଖୋଲିବେ, କହିବେ ଏଠି କ'ଣ ଅଛି? ମୁଁ ଯେଉଁଠି ବନ୍ଧୁକ ରଖେ, ଦେବୀ ମାଆଙ୍କ ପ୍ରତିମୂର୍ତ୍ତି। ଆଉ ତଳେ କ'ଣ ଅଛି ଦେଖ, ବୁକ୍ ଅଛି ତମ ପାଇଁ। ମୁଁ ତମକୁ ଭଲ ପାଏ ବୋଲି ନିଜକୁ ବଦଳାଇବା ପାଇଁ ଚେଷ୍ଟା କଲି, ଆଉ ତମ ସ୍ୱପ୍ନ ଏମିତି ଭାଙ୍ଗିଯିବାକୁ ମୁଁ ଦେଖିପାରିବିନି। ତମ ସ୍ୱପ୍ନ ପୂରଣ ହେବ, ଚାହେ ମୋତେ ଏ ଘର ଛାଡ଼ିବାକୁ ପଡ଼ୁନା କାହିଁକି। ତୃଷ୍ଣା କହିବେ, ନାଇଁ, ମୁଁ ସେମିତି କେବେ ବି କରିପାରିବିନି। ସେପଟେ ରାଧା ଭାବୁଥିବେ କି ଘରେ ଏତେ ଟେନସନ୍ ଚାଲିଛି, ମୁଁ ଏବେ କୃଷ୍ଣା କଥା କାହିଁ ଭାବୁଛି? କ'ଣ କହୁଥିଲେ ବାହାଦୁର ଦେଖିକି, ମୋ ଜେଜେମା ମୋ ଭଉଣୀ ଛଡ଼ା ମୋ ବାଇକ୍ ପଛରେ କେହି ବସିନାହାନ୍ତି। ସେଦିନ ତ ମୁଁ ଦେଖିଲି କାଜଲକୁ ବସେଇକି ଆଣିବାର, ଓ ଦୁଇ ଜଣଙ୍କ ଭଉଣୀ କେମିତି ଫସେଇକି ତାଙ୍କ ସହିତ ରାସଲୀଳା କରିବେ। ଆଉ ସତରେ କୃଷ୍ଣକଳା ତ ତାଙ୍କ ଦେହରେ ଅଛି। ସେପଟେ କୃଷ୍ଣ ଭାବୁଥିବେ କି ମୁଁ ତ କାଜଲକୁ ବସେଇକି ଆଣିଥିଲି, ହେଲେ କାଜଲଙ୍କ ପାଇଁ ତ ମୋ ମନରେ ସେମିତି କିଛି ନାହିଁ, ଜେଜେମା ପୁଣି ବାହାଘର କଥା କହିଦେଇଛି। ହଉ ଛାଡ଼, କ'ଣ କରିବା ଆଉ, ସେ କଥା ଛାଡ଼। ହେଲେ ରାଧା କ'ଣ ଭାବୁଥିବେ? ମୋତେ ଭାବୁଥିବେ ସତରେ ମୋ ଦେହରେ କୃଷ୍ଣକଳା ଅଛି, ମୁଁ କାଲି ସବୁ ସତ କଥା କହିଦେବି। ଏପଟେ ମୁରଲୀ ତଳକୁ ଆସିବେ, କହିବେ, ରୁବି ଯାଇକି ତାଙ୍କ ପାଖକୁ କହିବେ, ମୁରଲୀ ତୁମ ରାଗ ଶାନ୍ତ କର, ଜମା ଏମିତି ଭୁଲ ଡିସିସନ୍ ନେବାକୁ ଚେଷ୍ଟା କରନି। ମୁରଲୀ କହିବେ, କିଏ ମୋତେ ଜ୍ଞାନ ଦେଉଛି? ଯିଏ ନିଜ ମାଆର ଏବେ ଆବଶ୍ୟକତା ଅଛି, ନିଜ ମାଆକୁ ପର କରିଛି, ସିଏ ମୋତେ ଜ୍ଞାନ ଦେଉଛି। ତାପରେ ମୁରଲୀ ସେଠୁ ପଳେଇବେ। ତାପରେ ତୃଷ୍ଣାକୁ ଶାରଦା ଦେଖେଇକି କହିବେ, ଆରେ କିଏ କ'ଣ ଓକିଲାତି କରିବ, ଯାହା କଥା ଯାହା କଥାରେ ତା ସ୍ୱାମୀ ହିଁ ନାହିଁ। ଆଉ ସେପଟେ ରାତି ହେବ, ତୃଷ୍ଣା ବହୁତ ବ୍ୟସ୍ତ ହେଉଥିବେ। ରଙ୍ଗିଲା ସାଇରନ୍କୁ ଡାକିବେ, କହିବେ ମୁରଲୀଙ୍କର ଖବର ମିଳିଲା? ତାପରେ ସେ ମନା କରିବେ। ସେଇ ଟାଇମ୍ରେ ମୁରଲୀ ଆସିବେ ଡ୍ରିଙ୍କ କରିକି ତଳକୁ। ତାପରେ ତୃଷ୍ଣା ଦୌଡ଼ିକି ଯିବେ, କହିବେ ରଙ୍ଗିଲା ସାଇରନ୍ ତୁମକୁ କ'ଣ ହେଇଛି, ତୁମେ ଏଠି କ'ଣ ଅଛ ଏତିକି ବେଳେ? ତ ଆମ ଟାଇମ୍ ନା, ଆମ କାମ ଆରମ୍ଭ ହୁଏ। ମୋତେ ଲାଗୁଛି ତୁମକୁ ବି ଝିଅ ମିଳିଯାଇଛି 7ଟା ସର୍ତ୍ତ ଦେବା ବାଲା। ଆଉ ମୁଁ କାଲିଠୁ ଖରାପ କାମ କରିବା ଷ୍ଟାର୍ଟ କରିବି। ସତ, ଧର୍ମ, ନ୍ୟାୟ ଏସବୁ କିଛି ନୁହଁ, ଏସବୁ ମିଛ କଥା। ମୁଁ କାଲିଠୁ ଖରାପ ହେବାକୁ ପୁରା ଚେଷ୍ଟା କରିବି। ତାପରେ ତୃଷ୍ଣା କହିବେ, ତୁମେ କ'ଣ ଏମିତି କରିବାକୁ ଚେଷ୍ଟା କରିବ, କ୍ରିମିନାଲ୍ ହେବାକୁ ଚେଷ୍ଟା କରିବ? ମୁରଲୀ କହିବେ, ହଁ ତାହେଲେ ଠିକ୍ ଅଛି। ତାପରେ ତୃଷ୍ଣା ତାଙ୍କଠୁ ଡ୍ରିଙ୍କ ବୋତଲ ନେଇ ଯାଇକି ନିଜେ ଡ୍ରିଙ୍କ କରିବେ।